ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ସବୁଠୁ ଖୁସି ଖବର କହିଲେ ନ ସରେ। ଦେଖ କେତେ ଗୁଡ଼ା ମାଛ ଧରିକି ଆଣିଛନ୍ତି। ଦେଖ, ପୁରା ଦେଶୀ ଚୁନା ମାଛ। ଦେଖ କେତେ ଗୁଡ଼ା। ଆର୍ ଏ ବାଲ୍ଟିରେ ଦେଖ, ପୁରା 2 କେଜି ହେଇଯିବ। ବାପାର ବୋଉ ଯାଇଥିଲେ ବିଲକୁ ପାଣି କାଟେଇବା ପାଇଁ, ତାକୁ ଧରିକି ଆଣିଛନ୍ତି। ଆମ ବିଲରେ ଯେଉଁ ଧାନ ପାଚୁଛି ନା, ତ ବିଲରୁ ପାଣି ଗୁଡ଼ା କାଟେଇ ଦେଉଛନ୍ତି, ତା ଧରିକି ଆଣିଛନ୍ତି। କେମିତି ବୋଉ ପଚାରିବ, ଭଲ କେମିତି ଧରିକି ଆଣିଲ?
ଆମେ ପୁରା ହାତରେ ଧରି।
ଆଉ ଏଇଗୁଡ଼ା ଦେଖ, ଚେଙ୍ଗ ଆଉ ଗଳେଇ ମାଛ ଗୁଡ଼ା କେତେ ବଡ଼ ବଡ଼। ତ ଗୋଟେ ମାଛ ଏମିତି ଲାଗୁଛି 100 ହେଇଯିବ। ଆଉ ହାଇଟ୍ ଦେଖ, ସୁରୁ ରାନ୍ଧୁଛି ଅଣ୍ଡା ତରକାରୀ।
ଆଜି ଅଣ୍ଡା।
ଆର୍ ଆସିଛି ମାଛ। ବୋଲ ଗିରା ବସେଇଥିଲ କି ଏମିତି ଢୋଡ଼ାରୁ? ଏଇ ଯେ ଢୋଡ଼ା ଯା ଟାଢ଼ା ହେଇଥିଲା, ସେଇ ଢୋଡ଼ା ଯଥିନି।
ଆହାରି ମାଛ ଡାକୁଛନ୍ତି।
ଏତିକି ମାଛ ଖାଇବା ନା ବିକ୍ରି ବି କରିବା?
ଏଇନା ଢୁକୁ ନବ ନା।
ଦେଖ, ଏତେ ଗୁଡ଼ା ମାଛ ଖାଇ ହବନି। ବୋଉ କହିଲେ କି ବିକ୍ରି କରିଦିଆହବ। କିଏ ଗୋଟେ ଆଡ଼ଭାନ୍ସ ଦେଇ ଦେଇଛି ମାଛ ନେବ ବୋଲି, ଦେଖିକନି।
ସରକାରୀ ଲୋକ ଯେ ଦେଶର ସରକାର ସେଇ ନେବ।
ହଁ, ସେଇଟା କହିଦିଅ, ଆମର ଗାଁରୁ ୱାର୍ଡ଼ ବୁଢ଼ୀ ନେବ।
ବୁଢ଼ୀ ନାଇଁ ମ ମ୍ୟାଡ଼ାମ।
କାଇଁ ଆସନି ନା କେତେବେଳେ ନେବି?
ଏଇ ଆସୁ।
ନେମି ନା କାଲିଟା ହେଲେ।
ନେମେ ତ କହିଲି।
ପୁରା ବାଛା ବାଛା ମାଛ ନା। କିଏ ମାଛ ନେବ ଆମର ଘରୁ କମେଣ୍ଟ କର। ଦେଖ, ପୁରା ଦେଶୀ ମାଛ, ତାଜା ତାଜା ମାଛ ଗୁଡ଼ା। ସେଇ ମାଛ କେତେ କେ କହୁ? ସେଇ ମାଛ କେ କେତେ? ହେଁ, ମାଛ 100କୁ 30 ଟଙ୍କା, ମାନେ 300 ଟଙ୍କା କେଜି। ଯିଏ ନେବ କମେଣ୍ଟ କର, ଦିଆହବ। କିଏ ଦେଶୀ ମାଛ ଖାଇତେ ଖୋଜେନି କୁହ ନା? ବିନା ସାହାର ମାଛ ସମସ୍ତେ ଖାଇତେ ଖୋଜନ୍, ହେଲେ ପାନ୍ନି। ଆଉ ସମସ୍ତେ ବି ନେବା ପାଇଁ ଚାହିଁନି। ଟିକେ ବି ଜୋବରା ବି ହେଇନି ନା?
ମୁଁ ବାଛୁଛି ଦେଖୁନି।
ସେମିତି ବାଛିଲେ କି ଛାଡ଼, ପାଣି ପାକ ନେଇଯା ବୋଲ, ପାଣି ପାକ ନେଇଛ।
ନେଇକି।
ଆଉ ଦେଖ, ଆରି ଆମର ଅଣ୍ଡା ତରକାରୀ ବି ହେଉଛି। ସୁରୁ ଷ୍ଟାର୍ଟ କରିଦେଇଛି ଅଣ୍ଡା ତରକାରୀ ରୋଷେଇ କରିବା। ମସଲା ଗୁଡ଼ା କଷୁଛି ପୁରା। ଅଣ୍ଡା ଜାନା ବଢ଼ିଆ ଛାଡ଼ିଛୁ ସୁରୁ, ଟିକେ ବି ଖେଣ୍ଡର ଖାବରା କରିନି। ଏପଟେ ଦେଖାଇ କେତେ ମାଛ ଆଇଲୁ। ଦେଖାଇ କେତେ ମାଛ ଆଣିଛନ୍ ବୋଉ ବା ପୁରା ଗାଧେଇ। ସେ ମୁଇଁ କହୁଛି ବୋର ବା ସକାଳୁ ଗେନେଇ ଖାଡ଼େ ଦୋଳା ତ ପାଗାଣିଆ ହିଏନି।
ରହ, ନାଡ଼ୁଛି ଅଣ୍ଡାଟା। ଅଣ୍ଡା 900 300 ଟଙ୍କା, ମାଛ ଗୋଟେ 600 ଟଙ୍କା ପଡ଼ିଦେବି। ଅଣ୍ଡାରେ ତ 500 ଟଙ୍କା।
ଧନେ। ହାଡ଼େ ଦେଖ, ଗୋଟେ କେଙ୍କଡ଼ା, ଏତେ ଗୁଡ଼ା ମାଛ, ଗୋଟେ ଛୋଟିଆ କେଙ୍କଡ଼ା। ହାଡ଼େ ଦେଖ।
ଆଉ ମସଲା ପଡ଼ବ ନା?
ଅଣ୍ଡା ପୋଡ଼ିନି।
ବଢ଼ିଆ ବାସନା ଅଛି, ଟେଷ୍ଟି ଅଣ୍ଡା କଷା, ଅଣ୍ଡା ଝୋଳ।
ଅଣ୍ଡା ଭଜା, ଅଣ୍ଡା।
ଦେଖ ବୋଉ, କେତେ ବଢ଼ିଆ ସୁରୁର ଅଣ୍ଡା ତରକାରୀ ରେସିପି। ଦେଖ କେତେ ବଢ଼ିଆ ହେଇଛି।
ପୋଡ଼ିଦେଲା ନିଆଁ ଜଳା ଜଲ୍ଦି।
ଜାଳି ଦେବି, ମୋ ଛୁଆଟା ଖାଇବ, ଦେଖୁଛ ନା?
ଏ ବୋଉ, କରାଣ୍ଡି ମାଛ ପୋଡ଼ିଲେ ଯେ ଚେଙ୍ଗ ପୋଡ଼ିଲେନି। ଦେଖ, ବୋଉ ହାଇ କାଞ୍ଚା ମାଛ ଗୁଡ଼ାକୁ ପୋଡ଼ୁଛନ୍ତି।
ଧରି ଆଣିଛି ପରା ମୋ ଛୁଆଟା।
ସେ ନିଆଁ ଲିଭେଇ ଦଉଛି ଯେ। ଦୁଇ ତିନିଟା ସ୍କ୍ରିନ୍ ଦେଲା କି କୁଆଡ଼େ ଦେଲ?
ହାଇ ଦେଖ, ବୋଉ କଞ୍ଚା ମାଛ ଗୁଡ଼ାକୁ ପୁରା ଚୁହ୍ଲାରେ ପୋଡ଼ିଛନ୍ତି, ଗଳେଇ ଆଉ କରାଣ୍ଡି। ବୋଲ, ଚେଙ୍ଗ ମାଛ ପୋଡ଼ିଲେନି, କରାଣ୍ଡି ଦେଲେ ନିଆଁରେ ହଜିଯିବ ଯଦି।
ଏଇ କରିବି, ନ୍ୟୁଜ୍ ଛାଡ଼ିବି।
କହିବେ ଚେଙ୍ଗ
ଯଦି ହଜିବ ମୋର ମାଛ, ମୁଁ ନ୍ୟୁଜ୍ ଛାଡ଼ିବି।
କହିବେ ଚୁହ୍ଲାକୁ ଯେମିତି କହିବେ, ଶୁଣୁ, ଚୁହ୍ଲାକୁ ଯାଇଥିଲେ କରାଣ୍ଡି ଆଉ ଚେଙ୍ଗ କେବଳ ପୋଡ଼ି ହେବା ପାଇଁ, ହେଲେ ଚେଙ୍ଗ ଘୁରିଲା ଆଉ କରାଣ୍ଡି କୁଆଡ଼େ ନିଖୋଜ।
ଏବେ ତ ତୁମେ କହୁଛ ନା।
ହଁ।
ମୁଁ ତ
ତ ମାଛ ଦେଖିକରି କେମିତି ମେହସୁସ ହଉଛି ଏତେ ମାଛ?
ଏ ବୋଉ, ଏତେ
ପୁରାଣ କଥା କହିଲି।
ଦେଖ।
ଯେମିତି ସାଧାରଣ ଭାବରେ କଥା କଥା ହେ।
ତୁମେ ସେମିତି କହୁଛ।
ଦେଖ ଲସୁଣ।
ଯେମିତି ଛୁଆମାନଙ୍କ ସବୁ କଥା ହେଇନି ସେମିତି କଥା ହେ। ଏମିତି କହିଲେ ହାର୍ଟ ଆଟାକ୍ ହେଇକରି ମରିଯିବ।
ହଇ। ଏ ଦେଖ, ମାଛ ଦେଖିକରି କି ମେହସୁସ ହଉଛି, ଖୁସି ଲାଗୁଛି ନା ଆଜ ଏତେ ମାଛ? କାଇଁ ବୋଉ, ମାଛ ନେଇତେ ପରା ଆସୁଛି, କେହି ତ ଆସୁନେଇନି ବୋଲ।
ଆସିବ ଏବେ ତାର ବୋହୁ।
ମତେ କାଇଁ ଆସୁଛନ୍?
ସରକାର ଲୋକ ଆସିବ।
ଏତେ ଡେରି ପାଣିରେ ରହିଲେ ମାଛ ତୁଇ କହିଲେ ତ କାଲକେ ଫାଟିଯିବ ବୋଲି। ଏଇ କରାଣ୍ଡି ମାଛ ପାଣିରେ ତ ଖଣ୍ଡ ରଖ ନା।
ବାଛୁଛି, ମୁଇଁ ବି ବାଛିବି, ବାଛିବି କରିବ। ରହିକିନା ନେବି ଯା।
ଏଇ ସୁରୁ ଆସ୍ପର୍ଦ୍ଧା ଦେଇଛି ତାକେ।
କାକେ?
ଏ ମୋ ଛୁଆଟାକେ।
ହଁ।
ଆସ୍ପର୍ଦ୍ଧା ଦେଇଛି, ଆସ୍ପର୍ଦ୍ଧା ଦେଲା, ଖାଇବ ନାହିଁ, କିଛି ନାହିଁ।
ସେ ଯେମିତି ଖାଏନି।
ସେ ଯେମିତି ଖାଏନି, ଶୋଇଥାଏ, ଡାକିଲେ ବି ରାଗଲାନି, କି କରିବ କହ।
ଯାହା ଦେବେ ତାକେ ଗରମ ଜିନିଷ ଦେବା।
କି ନାଇଁ?
ତ ଜୁଡେଇ ଜୁଡେଇ ଦବ, ନହେଲେ ସୁରୁ ଆସ୍ପର୍ଦ୍ଧା ଦେଇଦିଏ ନା।
ଦିଲେ ଚଟକା ଚଟକି ହବ। ଦେଖ କି କଥା କୁହ ଛୁଆମାନେ।
ବୋ, କୁହ ନା, ମାଛ ପୋଡ଼ା ଭଲ ଲାଗେ ନା ମାଛ ତରକାରୀ?
କିଏ ବେଶୀ ଧରଲ ଗୋ? ବୋଉ ଧରଲା ନା ମା ଧରଲା?
ସମାନ। ଆମ ତିନି ଜଣ ଯାକ ସମାନ ଯିବା।
ସେ ସେଇଠି ଧରୁଥିଲେ ବୋଲେ ସେଇଠି ଯାଇକି ବଢ଼େଇବାକୁ ସେଇଟା। ଆରି ପାଣି ପୁନ୍ଧେଇ ଦେଇକି ଚାଲିଲ। ଆମ ଧାନ ପାକିଛି ଏ ଗୋ ବନ୍ଧ ନା ଟିକେ କାଟିଦେ ନେଇ ଯାଇ ତାଙ୍କର।
ସୁନ୍ଦର ପକା।
କାଲକେ ଘୋଡ଼ା ସେଇଆଡ଼େ ଗୋଠେ ଗୋରୁ କଥା।
ଏ ତ ମାଛ କିଲୋ କେତେ ଲେଖା ଜାଣିଛ, ଦେଶୀ ମାଛ?
200।
300।
ଖାଇବାନି, ବିକିଦେବା, 300 ଟଙ୍କା ହବ।
ଦେଖବ କେମିତି ମାଛ ପୋଡ଼ିକି ଚଟକୁଛି। ପୁରା ବଡ଼ ଗଳିଟା ନେଇଥିଲ।
ଖାଲି ଦେବି ନିଜର ଥାଉ, ହାତରେ ଗେଞ୍ଜି ବି କାଟା ଆଗରେ ପଶିବ।
ଗୋଟେ କାମ କର, ସେଇ ଯେ ସାନ ହେମଦସ୍ତାଟା ନା, ସେଇଟା ସବୁ ପୁରେଇକି ଛେଞ୍ଚି ଦେ।
କାଇଁ?
ଘରେ ଅଛି, ଆଣିଯା, ସେଇଟା ହେଲେ ଭଲ ହବ।
ନେଇଯା, ସେ ହେମଦସ୍ତାର ନାଇଁ ପୁରା ବୁଝି, ସେ ହେମଦସ୍ତାର କୁଟୁଣିଟା ବି ଗିନାର ଛେଞ୍ଚି।
କାଣ୍ଟା ଯାଉଛି ନା।
ଫାଟ ଫାଟ।
ଦେଖ, ତୁଇ ତ ଏଇଟା ଆଣବେନି କହୁଥିଲେ, ଏଇଟା କେତେ କାମରେ ନାଗୁଛି ନାଇଁ ବା? ମା ଚଟଣି ବି ହେଇଯିବ ଦଶଟାରେ। ହେଇଗଲା ମାଛ ଚଟଣି, ଏବେ ଖାଇବ ବାବୁ ମାଛ ଭାତ।
ଦେଖିଲା କହିଦେବି।
ବାଛି ସାରିଦେଲେ। ଦେଖ, ଆମ ଦେବ ପୁରା ବାଛି ସାରିଦେଲା। ପୁରା ସ୍ୱଚ୍ଛ ମାଛ ଗୁଡ଼ା, ବାଛବାର କିଛି ନାହିଁ, ଖାଲି ପାଣିରେ ପକେଇକି ଧୋଇବାର ଅଛି। କି ହେଲା ବଡ଼? ଖା ସୁରୁ ସାଙ୍ଗରେ। ସୁରୁ କହୁଛି ବଡ଼ ମାଛ ଖାଇତା କି ନି ସୁରୁ? ଦେଖ, ସୁରୁ ଖାଉଛି, ବଡ଼ ତାକୁ କେତେ ଟୁକୁର ଟୁକୁର ଚାହୁଁଛି। ହେଲେ ସୁରୁ ବଡ଼ କି କଥା କଣ ବୁଝି ପାରବେନ ନା ପାଖାପାଖି।
ହେନ୍ କଥା ହେନ୍ ଖାଲି ମୁହଁଟା ହଲଉଥା।
ସରକାର ଲୋକ ମାଛ ନେବେ।
ସରକାର ଲୋକ ମାଇଁ କୁହ, ୱାର୍ଡ ବୁଢୀ ନାଇଁ ଗୋ ମାଇଁ।
ଆମର ଗ୍ରାମର ସରକାର ଲୋକ, ଆମ ରାଇଲାର ସରକାର ଲୋକ।
ଖାଲି ସରକାର କହିଲେ ହବନି, ପୁରା ପଦବୀ ସହିତ କୁହ ତାହେଲେ। ମାଇଁ, ମୋର ମା କି କହୁଛି କୁହ ନା, ବୁଢୀ କୁହନି। ଆମେ କହିନୁ ୱାର୍ଡ ବୁଢୀ କହିନୁ, ମୋର ମା କହୁଛି ବୁଢୀ କୁହନି, ମୋର ଭାଉଜକେ ତୁମେ କହିପାରନି। ମାଇଁ କି କହୁଛନ୍ତି ଦେଖ ମୋର ମା।
ମାଛ ନେବେ ଏବେ, ଚୁନା ଚୁନା ମାଛ। ସରକାର ଲୋକ ଚୁନା ଚୁନା ଖାଆନ୍ତି, ହେଲେ ବଡ଼ ମାଛ ଖାଆନ୍ତି। ଆଣ ଯା, ତାପରେ ତ ଆମେ କହିମୁ।
ବଡ଼ ଗଲା ଯେ ଯା, ତରକାରୀ ଟିକେ ନେଇ ଆସୁ ଯା।
ତ କାଲି
ଏଲୋ ଇଏ ଏଲୋ ସୁରୁ ବୋଲ ପାଲିଟା ଇଆଡ଼େ ନେଇ I, ସେଟା ଆଣି ସବୁ।
ସେଇଠି ଅଛି।
ଦେଶୀ ମାଛ ଖାଇଥାଉ, ଦୁଇ ସରିଗଲା ଧରି ପାରବନି ଗୋ ମାଇଁ। ଆଉ ଥରେ ନଦୀ ଯେତେ ସବୁ ଦୌଡ଼ିବେ ନଦୀକେ ମାଛ ଧରି।
ଆମର ତ ଯାଉନି କେହି।
ଯାଉନି, ଆମର ବି ଯାଉନି। ଆମର ବିଲିଆ ଏଇ ପାକିଛି ନା, କାଟଉଛନ୍ ପାଣି, ସେଇ ଜାଗାରେ ଏତ୍କି ଲେଖା ମାଛ ପଡ଼ିଛନ୍ ଦେଖ।
ଆମର ବବଲୁ ଥାଇ ବୋଲି ସେ ଧରି ଆଣେ।
ତାର ଇଆ ସବୁ ନ ବି ଧରି ପାରବେନି ହୋ।
ବବଲୁ ବଢ଼ିଆ ଧରେ।
ସୁରୁଗା।
ବଡ଼ ବଡ଼ କେତେ ତଳ ବଡ଼ ବଡ଼।
କିଲେ ଆସମେ ନି ନା କହିନି ସେମାନେ କହିନି ନା।
ତୁମ ସମସ୍ତେ ଖାଅ ଦେଇକରି ଏଇ ବିଲର ମାଛ।
ଗୋ ନାଇଁ ଗୋ, ସେମାନେ କହିନେ ନା ଖରା ହେଇଗଲା, ଯିବି ବାରିପଦାରୁ ଟିକେ ସକାଳୁ ଫୋନ। ମୁଁ ସକାଳୁ କି ଧରିଥିନେ ଯେ ମୁଇଁ ଫୋନ କରିବି ନା। ସକାଳୁ ହେଇଥିଲେ ଚାଲିତେ ଏଇ ଖରାରେ। ଏଇଠି ଗୋଡ଼ ଭାଙ୍ଗି ଯାଇଥିଲା ତ।
ତୋର ଭାଇ?
ଭାଇ।
କି ହେଇଥିନି ଗୋ ବାଇକରେ?
ଆକ୍ସିଡେଣ୍ଟ।
ହଇବ ହଇବ, ଆଜକାଲ ଯେଉଁ ଗାଡ଼ି ମୋଟର ହେଇଛି ନା, ରାସ୍ତାରେ ଚାଲତେ ମୁସ୍କିଲ।
ଗ୍ଲାସ୍ ହନି।
ଏଟା ନେଇକିରି ସିଧା କଢ଼ାରେ ଦବ, ଧୋଇ ସଫା କରିଦେଇଛନ୍ତି ପୁରା, ଦେଖୁଛନ୍ତି। ଦେଖିଆ ଘରକେ ଆସିବ ମାନେ।
50 ଟଙ୍କାର କେତେଟା ପଥର ଲଗବି ଗୋ?
ଚାରିଟା ପାଞ୍ଚଟା ପାଞ୍ଚଟା।
ଓଜନ କେତେ ବି ଜାଣିନି।
ଘରେ ଖାଇବା।
ଘରେ ଖାଇବୁ ଗୋ ଆମ
ଏମା, 100 ହେଲା 30, 200 ହେଲା 60।
30, 10 ଟଙ୍କା ନା ଘାସ।
100 ହେଲା 30।
ପାଞ୍ଚଟା ପଥର ନ ଦେଖ, ପାଣି ଯିବ 50।
ପାଣି କେ ଦମୁନି ଗୋ।
ତୁମର ମା।
ପୁରା ଛାଙ୍କି କରିଦେ। ଆମେ କହୁଛୁ ହେଲା ମାଇ ମାନେ ଆସମି ନା ନାଇଁ ନିତେ।
କେତେଟା ପଥର ନଦେବି ଗୋ? 50।
ପାଞ୍ଚଟା ନା?
ହେଁ, 250।
ଅବ ପାଞ୍ଚଟା ନାଇଁ ହୁଁ ଆସିବେ। ମୁଁ ତ କହୁଛି ପାଞ୍ଚଟା ପଥର ନ ଦବ, 50 ଟଙ୍କାରେ ପାଞ୍ଚଟା। ଏ ମିଟୁ ବାବୁ।
ଦେଖୁଛ ମା?
ହେଇଯିବ ତ।
ହଁ, ଇଆଡ଼େ କହୁଛନ୍ ସରକାର ଲୋକ ପାଣି ନେବେନି।
ହଁ, ପାଣି ତ ନାଇଁ ହେଲେ ତ
ତୁମକେ କହିଲି ବୋଲେ କିଛି ପାଣି ଜିନିଷ ରହେ, ପାଣି
ପାଣି।
ଆଉ କହିବନି ଆମେ ସରକାର।
ଶୁଣ ଗୋ, ମାଛରେ ଯଦି ପାଣି ନାଇଁ ରହିବ ଶୁକା।
ହଁ, କିଲେ ଉପରେ।
ଆମେ ସରକାରକୁ ଗେଣ୍ଡେଇବା ନାହିଁ ହୋ।
ହଁ, ତାଙ୍କର KYC କାହାରି ତ ହେଇନି ତାଙ୍କର। ଆଜି ଯିମେ କି? ହଉ, ମୁଁ କହିଦଉଛୁ, 11ଟା ବେଳେ, 11ଟା ବେଳେ ନା କେତେବେଳେ ବସ୍ଟା ଯାଏ, ମୁଁ ପଠେଇ ଦଉଛି। ହଉ, ଠିକ୍ ଅଛି।
ଦେଖ, ଦେଖ।
ଖାଲି ଆଧାର ନେଇକି ଯିବେ ତ?
ଏ ଦେଖ, ଏ ନିଅ।
ନିଅ। KYC ହେଇନି, ନୂଆ କାର୍ଡ ଯିଏ ଆପ୍ଲାଏ କରିଥିଲା ତାଙ୍କର କାର୍ଡ ହେଇଛି।
ନିଅ।
ହେଲା, ଆର୍ KYC ଯାହାର ହେଇନି ସେ ତାଙ୍କର ବ୍ଲକକେ, ଏଇନା ବ୍ଲକରେ ସେତେବେଳେ ଗାଁକେ ଆସିଲା, ପିଟା ମାରିଲା ଲୋକ ଘର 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 ଆସିଲା।
ଏଠି ପଛରେ।
ହଁ, ଏଇନା ବ୍ଲକକେ ଯାଅ ପଇସା ଖର୍ଚ୍ଚ କରି।
ହଁ।
ଏଇନା ବ୍ଲକରେ ପରା ରବି ସାର୍ ଲୋକ।
ତ ଆପଣମାନେ ଦେଖୁଥିଲେ ଆଜି କେତେ ଗୁଡ଼ା ମାଛ ଅଣା ହେଇଛି, ପୁରା 3 କେଜି ହେଇଯିବ ଦେଶୀ ମାଛ। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.